ଖାଇବ କଣ? ମୁଁ କେମିତି ଖାଇବି?
ନାଇଁ, ମୁଁ ମିଶେଇଛି ପାଣି, ତୁ ମିଶେଇ ତୁ ତ
ମିଶେଇଲୁ। ଆଉ ବରା ତାହେଲେ ଖାଉନୁ ତାହେଲେ? ଖାଲି ପାଣି ଖାଇଦବ, ମୁଁ କଣ ତାର
ଜାଣିନି, ତତେ ଖାଇବାକୁ ଦଉନି ଶଳା ମୋ।
ନା, ଦଉନୁ ମତେ ଖାଇବାକୁ।
ତ ଅୟେସ କର।
ଖାଲି ସବୁବେଳେ କହିବେ କି ମତେ ଭାଇଛୁ ବୋଲି ଏମିତି ଅୟେସ କରୁଛୁ, ନହେଲେ ଆଉ ଯାହାକୁ ଭାଇଥିଲେ ସେ ମତେ ଖାଲି କାମ କରିଥାନ୍ତା, ତ ଖାଇବାକୁ ଦେଇନଥାନ୍ତା।
ୟାର ଝିଅ ବରା ଛାଞ୍ଚ ବା ଦିଅ।
Hi friends, welcome back to our new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଇଚ୍ଛା ହେଲା ବରା ଖାଇବା ପାଇଁ। ଆଜି ନୁହେଁ, କାଲି ରାତିରେ ଇଚ୍ଛା ହେଲାଣି, ସେଥିପାଇଁ ମୁଁ ରାତିରେ ହିଁ ବତୁରେଇକି ରଖିଦେଇଥିଲି ବିରି। ତାପରେ ସକାଳୁ ସକାଳୁ 8:30 ବେଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ସବୁ ବିରିକୁ ଜାର୍ ଭିତରେ ରଖିକି ବାସ୍ ଅଳ୍ପ ପାଣି ଦେଇକି ଯେତିକି ଦରକାର ସେଇ ହିସାବରେ ନେଇକି ତାକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବି। ତ ଯେତିକି ବିରି ବତୁରେଇଥିଲି, ତାକୁ ପୁରା ଟିକେ ଜଷ୍ଟ ଖଦ ଖଦଡ଼ିଆ ରଖିକି ଗ୍ରାଇଣ୍ଡିଙ୍ଗ କରିଛି, ପୁରାପୁରି ପ୍ଲେନ୍ କରିନି। ତ ଏଥିରେ ମୁଁ ବର୍ତ୍ତମାନ ପକାଇ ଦେଉଛି ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପୁରା ଛୋଟ ଛୋଟ କରି କାଟିଛି, ତା ସହିତ ଧନିଆ ପତ୍ର ଆଉ ଅଦା ଛେଚା ଟିକେ, ହଳଦୀ ପାଉଡ଼ର, ଆଉ ଏ ସିଡ଼୍ସର ନାଁ ଏବେ ମୋର ମନେ ପଡ଼ୁନି। ତାପରେ ଗୋଟେ ଚାମଚ ସୁଜି, 2 ଚାମଚ ପକାଇ ଦେଇଥିଲି ଚାଉଳ ଚୁନା। ସବୁ ଜିନିଷକୁ ପକାଇ ସାରିକି ପୁରା ଚକୁଡ଼ି ଦେଇଥିଲି ଭଲ ଭାବେ। ପୁରା 5 ମିନିଟ୍ ଏମିତି ଖାଲି ପୁରା ଗୋଳେଇଥିଲି। ତାପରେ 5 ମିନିଟ୍ ପରେ ଦେଖନ୍ତୁ ଆର ଲୁକ୍ଟା କେମିତି ଆସୁଛି। ବାସ୍, ଏଇ ଟାଇପ୍ରେ ହିଁ ରହିବ। ଏଇ ଟାଇପ୍ର ରହିଲେ ହିଁ ବରାଟା ଭଲରେ ମାନେ ଛାଣି ହେବ। ଚକଟି ସାରିବା ପରେ ମୁଁ ତେଲଟାକୁ ବି ଗରମ କରିଦେଇଥିଲି।
ଏବେ କରିବା ଆମର ବରା।
ତ ବ୍ୟାଟରକୁ ମୁଁ ଚାମଚରେ ଗୋଲ ଗୋଲ କରିକି ଯେତିକି ସାଇଜ୍ର ମୋତେ ଦରକାର, ମୁଁ ସେଇ ହିସାବରେ ରଖିକି ତା ମଝିରେ ଟିକେ କଣା କରିଦେଇଥିଲି। ତାପରେ ଗରମ ତେଲରେ ପକାଇକି ଛାଣିଥିଲି। ମୁଁ କେବେ ବି ବରା ଛାଣି ନଥିଲି, ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବରା ଛାଣୁଛି। ତାପରେ ମୋର କେବେ ବି ଅଭ୍ୟାସ ନାହିଁ ଯେହେତୁ, ସେଥିପାଇଁ ମୁଁ ୟୁଟ୍ୟୁବ୍ ଦେଖିକି ସେ ଚାମଚରେ ହିଁ ଛାଣୁଥିଲି। ତାପରେ ଗୋଟେ ଦୁଇଟା ଛାଣିଲା ପରେ ମୋତେ ଫିଲ୍ ହେଲା କି ମୁଁ ନିଜେ ବି ହାତରେ ପାଣି ହାତ ହେଇକି ମଝିରୁ କଣା କରିକି ଛାଣିପାରିବି। ତ ଟ୍ରାଏ କରୁ କରୁ ହେଇଗଲା। ସବୁ ବରାକୁ ବି ମୁଁ ହାତରେ ହିଁ କଣା କରିକି ଛାଣି ଦେଇଛି, ମାନେ ମଝିରୁ ଟିକେ ହୋଲ୍ କରିଦେଲି, ତାପରେ ଗରମ ତେଲରେ ଛାଣି ଦେଇଛି ସବୁ ବରା। ମୁଁ ଆଗରୁ ପକୋଡ଼ି ଛାଣିଛି ଆଉ ଯେଉଁ ପାମ୍ପଡ଼ ଛାଣିଛି, ଏଗୁଡ଼ା ଛାଣିଛି, କିନ୍ତୁ ମୁଁ କେବେ ବରା କରିନି। ମାନେ ସାହସ କରି କେତେବେଳେ ବରା ମୁଁ ଛାଣିନି, କାହିଁକିନା ବରାଟା ଟିକେ ଟିକେ କୁଆଡ଼ୁ କ'ଣ ହେଇଗଲେ ସେଇଟା ଭଲ ଲାଗେନି ତା ଟେଷ୍ଟଟା। ତାପରେ ଏଠି ବି ଯେତେବେଳେ ମୁଁ କ'ଣ ଛାଣିବି ଯଦି ପାମ୍ପଡ଼ କି ଗୁପଚୁପ୍, ତ ରାଜା ବି କୁହନ୍ତି ଯେ ତୁ ଅଧିକ ପୋଡ଼ି ଦେଉଛୁ, କ'ଣ କରୁଛୁ। ସେଥିପାଇଁ ମୁଁ କେବେ ଛାଣେନି ସାହସ କରିକି। ତ ମୁଁ ଆଜି ୱିଦାଉଟ୍ ହେଲ୍ପରେ ମୁଁ ନିଜେ ବରା ତିଆରି କରୁଛି। ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ବରା ହେଇଛି, ମାନେ ମୁଁ ନିଜ ଉପରେ ନିଜକୁ ବିଶ୍ୱାସ କରିପାରୁନି, ମୁଁ ବି ଏମିତି ଛାଣିପାରିବି।
ପୁଣି ବ୍ୟାଟରଟା ବି ପୁରା ପରଫେକ୍ଟ ଭାବରେ ହେଇଛି। ଆଉ ଏତିକି ରହିଲା ଛାଣିବା ପାଇଁକା। ଯାହା ହଉ, ମାନିବାକୁ ପଡ଼ିବ ମୋତେ। ତାପରେ ଏତେ ଛାଣିଲା ଭିତରେ ପୁରା 50 କି 60ଟା ବରା ହେଇଥିଲା ବୋଧେ। ହଁ, 50 କି 60ଟା ହେଇଥିଲା। ମୋତେ ବହୁତ ହି ମାନେ ହାଲିଆ ଲାଗୁଥିଲା। ମୋ ଦେହ ହାତ ପୁରା ଦରଜ ହେଇଗଲାଣି ଠିଆ ହେଇକି ଛାଣି ଛାଣି।
ହାଲିଆ ହେଇଗଲାଣି।
ହେଇଗଲା ବର୍ତ୍ତମାନ ଆମର ସବୁ ବରା। ଆସ କିଏ ଖାଇବ ହୋ ଆମ ରାଜା ବାବୁ ଘର ଖାନା।
Let's go.
ଦେଖନ୍ତୁ କେତେ ବାହାରୁ କେତେ ମାନେ ପୁରା କ୍ରିସ୍ପି କ୍ରିସ୍ପି ସାଉଣ୍ଡ ଆସୁଛି। ଆଉ ଦେଖିବା ଭିତରେ କେମିତି କ'ଣ ହେଇଛି। ଆଉ ଭିତରେ ପୁରା ସଫ୍ଟ, ଟେଷ୍ଟଟା ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ମୁଁ ଦହିବରା କରିବା ପାଇଁକା, ଯେହେତୁ ଏଥିରେ ବହୁତ ଟିକେ ତେଲ ରହିଛି, ସେଥିପାଇଁ ମୁଁ ପାଣିରେ ବରା ଯେତିକି ଦହିବରା କରିଥାନ୍ତି ସେତିକି ବରା ପକାଇ ଦେଇଛି। ଆଉ 15 ମିନିଟ୍ ଏମିତି ରଖିଲା ପରେ ତାକୁ ଚିପୁଡ଼ିକି ଦହିରେ ରଖିଦେଇଥିଲି। ଆଉ ଇଏ ଅଧା ରହିଲା, ଆଉ ୟାକୁ ଆମେ ସେମିତି ଖାଇବୁ। ଆଉ ତ ବରା କରିସାରିବା ପରେ ମୁଁ କଲରା ଭଜା କରିଦେଇଥିଲି। ଆଉ ମୋତେ କଲରା ଭଜା ଏତେ ଭଲ ଲାଗେନି, ତଥାପି ଅଳ୍ପ ଆଣିଦେଇଛି। ଆଉ ଏତକ ଥାଉ। କଲରା ଭଜା ସହିତ ପଖାଳ ଭାତ ଆଉ ବରା। ତ ଦ୍ୱିପହରେ ବରାକୁ ବତୁରେଇକି ରଖିଥିଲି, ବର୍ତ୍ତମାନ ଇଭିନିଂରେ ପୁରା ଫୁଲି ସାରିଲାଣି। ଆଉ ମୋତେ ଯେହେତୁ ଛୁଙ୍କଟା ଆସିନି କେମିତି ଦହିବରା ଦିଅନ୍ତି, ସେଥିପାଇଁ ରାଜା ଡ୍ୟୁଟିରୁ ଆସିଲା ପରେ ତାଙ୍କୁ ଟିକେ କହିଥିଲି ଟିକେ ଛୁଙ୍କ ଦେଇଦିଅ ବୋଲି। ଆଉ ସେ ଛୁଙ୍କ ଦେବେ ବୋଲି ମୁଁ ତାଙ୍କୁ ସବୁ ଜିନିଷ ଯୋଗେଇ ଦେଇଛି, କାରଣ ମୋର ଇଚ୍ଛା ଅଛି ନା ଦହିବରା ଖାଇବା ପାଇଁ, ସେଥିପାଇଁକା ତାଙ୍କୁ ସବୁ ଯୋଗେଇଲି। ସିଏ ଖାଲି ଛୁଙ୍କ ଠିଆ ହେଇକି ଦେଲେ।
ତ କାହା ଦେହରେ ପଡ଼ିବ ଭାଇ? ଆ ଦେହରେ।
ତା ଦେହରେ ପଡ଼ିବ ପୁରା।
ଭାଇ, ଚାମଚ ଆଣେ। କୋଉଥିରେ? ଏଥିରେ କରିବା ନା ଏଥିରେ?
ଆ ଏଇଥିରେ ଦେ, ଯୋଉଥିରେ ହେଇଛି ସେଇଥିରେ ଦେ। ଲୁଣ ପକେଇନି ଜମା ବି।
ପଡ଼ିବ ପଡ଼ିବ, ଡିଏ ନା।
କେତେବେଳେ ବଘାରିବାକୁ କହିଲି, ମତେ ପ୍ରବଳ କାମ କୁହାହବ।
ବଘାରିବାକୁ କହିଲି ବଘାର। ବର୍ତ୍ତମାନ ସଲ୍ଟ, ସ୍ୱଳ୍ପ ସଲ୍ଟ ପକେଇ ସାରିଲା ପରେ ଘାଣ୍ଟିବ।
ନା, ଏକାଥରେ ସବୁ ପକା, ସବୁ ଏକାଥରେ ଘଣ୍ଟା ହବ।
ଘଣ୍ଟା ମାନେ ଆଉ କିଛି ଏବେ ଏଇଟା ପରେ ଆଉ କିଛି ଘଣ୍ଟା। ଏଇଟା ପତ୍ର। ଅଧିକ ଜିରା ପକେଇବା, ଆଉ ଟିକେ ପକେଇବା, ବିଟ ଲୁଣ ପକେଇବା। ନା ଲାଲ।
ଲଙ୍କାଗୁଣ୍ଡ।
ପକଉଛି।
ଘାଣ୍ଟ। ଘାଣ୍ଟ।
ଘାଣ୍ଟ କ'ଣ? ତୁ ଯୁଆଡ଼ୁ ଖାଇବୁ ଇଆଡ଼ୁ ନେବୁ ଆଉ।
ନା ନା, ସବୁ ଘାଣ୍ଟ। ଯୁଆଡ଼େ ଖାଇବୁ ନିଜେ ଭଲ ଭଲ ନେଇଯିବ। ମୁଁ ଏଠୁ ଖାଲି ପାଣି ପାଣି କିଛି ନଥିବ ସେମିତି ଖାଉଥିବି।
ଭଲ ଭଲ ମୁଁ ଖାଲି ମାଛି ନେଇଯାଇଛି।
ଆଉ ତମ ଗୁଣ ସେ ଖାଲି ଭଲ ଭଲ ଅଛି।
ଆରେ କେମିତି କଥା?
ହଁ।
ଭାଇ, ମୁଁ ଏଇନେ ଖାଇବିନି।
ନାଇଁ, ଏ ଖାଇସାରିଲେଣି। ଯେତକ ମୁଁ ବରା ଛାଣିଥିଲି ସବୁ ଯାକ ଖାଇସାରିଲେଣି। ମୁଁ ଖାଇବିନି।
ସତ କହିଲୁ ଭାଇ।
ଏ ସତ କର, ସବୁବେଳେ କଣ ସତ କହିଲ ଭାଇ? ନିରୀହ ମୁହଁ ଦେଖି ସତ କହିଲ ଭାଇ, ସତ କହିଲ ଭାଇ।
ନାଇଁ।
ହଁ, ଏଗୁଡ଼ା ନା ଆଣିଥିଲେ ଖାଇବେ ବୋଲିକା ଭିଡ଼ିଓ କରି ତାଙ୍କ ପାଟି ଲାଳ ବାହାରିଲାଣି।
ଭଲ ଅଛି। ପାଣି ଚାଖଲୁ।
ପାଣି ମିଶାଇନି।
ହୁଁ।
ପାଣି ମିଶାଇନି।
କୋଉ ପାଣି?
ପାଣି ମିଶାଇନି।
ତୁ ବାହାରିଲେ ଏମିତି ଅୟେସ କରୁଛୁ ହେଲା।
ମୁଁ କରିଛି ବା, ତମେ କରୁଛ ନା ଅଇସ।
ଆଉ କଣ ମେଣ୍ଟ ତ ଛୁଙ୍କ ମୁଁ ଅଛି। ନା ମାନେ ନା।
ଗୋଟେ ଲୁଣ ପକା।
ଆଉ ଟିକେ ଯାଉ।
ହୁଁ।
ପାଣି ବେଶୀ।
ପାଣି ନା, ପାଣି ଖାଲି ପାଣି ତ, ଖାଲି ପାଣି ଢାଳ ଆଉ ଦହିବରା ନା ପାଣି ପାଣି ବରା ହବ। ତୁ ତ ପାଣି ସବୁ ପିଇଦବୁ, ଆଉ ଯିଏ ଖାଇବ କଣ? ମୁଁ କେମିତି ଖାଇବି?
ନାଇଁ, ମୁଁ ମିଶେଇଛି ପାଣି, ତୁ ମିଶେଇ ତୁ ତ
ମିଶେଇଲୁ ଆଉ ବରା ତାହେଲେ ଖାଉନୁ ତାହେଲେ। ଖାଲି ପାଣି ଖାଇଦବ, ମୁଁ କଣ ତାହେଲେ ଦହି ଗୋଟେ ନେଇକି ଆସ।
ତୁ ତ ତୋର କିଛି ଇଏ କଲୁନି, ମୁଁ ମୋର ପାଣି।
ଦହି ଗୋଟେ ନେଇକି ଆସ। ମୁଁ ସବୁବେଳେ ସେଇଆ, ସବୁ ଜିନିଷରେ ଆଗ ଖାଲି ବାଛି ବାଛି ସବୁ ଖାଇଦେବେ।
ହଁ।
କଣ କଣ
ସବୁ ଜିନିଷରେ ମୁଁ ଜାଣିନି, ତତେ ଖାଇବାକୁ ଦଉନି ଶଳା ମୋ ତ ଅୟେସ କରୁଛୁ କେହି
ନା, ଦଉନ ମତେ ଖାଇବାକୁ। ମତେ ଦଉନ। ହଁ, ମୁଁ ଖାଲି ମାନେ ଇଏ ଖାଲି ସବୁବେଳେ କହିବେ କି ମତେ ବାହା ହେଇଚୁ ବୋଲି ଏମିତି ଅୟେସ କରୁଛୁ, ନହେଲେ ଆଉ ଯାହାକୁ ବାହା ହେଇଥିଲେ ସେ ମତେ ଖାଲି କାମ କରିଥାନ୍ତା, ମତେ ଖାଇବାକୁ ଦେଇନଥାନ୍ତା।
କରେକ୍ଟ।
ହୁଁ। ବଢ଼ିଆ ଲାଗୁଛି।
ଛୁଙ୍କ ପାଇଁ ଛାଡ଼। ଆଜି ନାଗ ଫ୍ରିଜ୍ ଚାଲିଛି। ଯୋଉ
ହଁ।
କୋଉଥିରେ ଛାଣିଲ? କୋଉଥିରେ ତେଲ? କୋଉଥିରେ? ଏଥିରେ ଅଛି ତେଲ। ତୁ ଇଏ କର, ଟିକେ ମସଲା କରିକି ରଖିଦେବା, କାଲି ସକାଳେ କରିବା ବିରିୟାନୀ। ଆଜି ପଖାଳ ଖାଇବା।
ସକାଳ ତାହେଲେ ହବ।
ଆରେ ଭାଇ, ମସଲା ରେଡ଼ି କରିକି ରଖିଦେବା।
କାହିଁକି?
ମ୍ୟାରିନେଟ୍ କରିକି। ଆଉ ଚିକେନ୍ ବା ଅଛି ବା, ମ୍ୟାରିନେଟ୍ ହେଇକି ଅଛି ବା।
ହଉ। ଇଏ